ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମକୁରୁ ରେ ମକୁରୁ।
ଆଜ୍ଞା ବାବୁ।
ବା ଚା ଟିକେ ଆଣିକି ଦବାକୁ ତତେ କେତେ ସମୟ ଲାଗୁଛି କିରେ?
ଏ ନଉଛି ନଉଛି ବାବୁ। ବାବୁ ନିଅନ୍ତୁ।
ହୁଁ, ଦେ ଦେ। ଆଚ୍ଛା ମକୁରୁ।
ବାବୁ।
ତୁ ଦିନକୁ ଦିନ ଅଳସୁଆ ହେଇଯାଉଛୁ କିରେ?
କାଇଁ ନାଇଁ ତ ବାବୁ, ମୁଁ ତ ଆପଣଙ୍କ ପାଇଁ ଚା ତିଆରି କରୁଥିଲି।
ଚା ତିଆରି କରୁଥିଲୁ ନା ଚାରମିନାର ତିଆରି କରୁଥିଲୁ ବେ?
ଚାରମିନାର ନାଇଁ ତ ବାବୁ, ମୁଁ ଆପଣଙ୍କ ପାଇଁ ଚା ତିଆରି କରୁଥିଲି, ଆଉ ତ କିଛି କରିନି।
ହଁ, ତୋ ହାତ ଉପରେ ମୁଁ ନିର୍ଭର କରୁଛି ମାନେ ତୁ ଯେମିତି ନଚେଇବୁ ମୁଁ ସେମିତି ନାଚିବି ଆଉ।
ବାବୁ।
କଣ?
ଗୋଟେ କଥା କହିଥାନ୍ତି।
ଗୋଟେ କାହିଁକି, ଦି ଚାରିଟା କଥା କହୁନୁ।
ବାବୁ, ଆପଣ ଆଉ ଥରେ ବାହା ହେଇ ପଡୁନାହାନ୍ତି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି ମକୁରୁ?
କାହିଁକି ବାବୁ?
ଆଉ କଣ, ତୁ ଗୋଟେ ଏମିତି କଣ କଥାବାର୍ତ୍ତା କରୁଛୁ? ତୁ କଣ କହୁଛୁ ଆଉଥରେ ବାହା ହେଇ ପଡନ୍ତୁ? ବେ, ସ୍ତ୍ରୀ ମରିଗଲା ପରେ ମୁଁ ଶ୍ୱଶୁର ଘର ସମ୍ପତ୍ତି ଉପରେ ନଜର ପକେଇଛି। ମୁଁ ଆଉଥରେ ବାହା ହେଇ ପଡ଼ିଲେ ଶ୍ୱଶୁର ଘର ସମ୍ପତ୍ତି ମତେ ମିଳିବ?
ଆଚ୍ଛା ବାବୁ, ଶ୍ୱଶୁର ଘର ସମ୍ପତ୍ତି ଆପଣଙ୍କୁ ମିଳିବ ମାନେ କେତେ ମିଳିବ?
ହଁ, କମ ସେ କମ 1.5 କୋଟି 2 କୋଟି ଟଙ୍କା ମିଳିବ ଆଉ।
ବାବୁ, ଏତେ ଟଙ୍କା ଆପଣ କଣ କରିବେ?
କଣ କରିବା, ତୁ ଗୋଟେ ନୂଆ ଚିନ୍ତାଧାରା କରୁନୁ।
ବାବୁ, ମୋ ମୁଣ୍ଡରେ ଏତେ ବୁଦ୍ଧି କାହିଁ ଯେ ମୁଁ ଆପଣଙ୍କୁ ନୂଆ ଚିନ୍ତାଧାରା କହିବି?
ବେ, ଯାହା ବି କରିବା ମୁଁ ମାଲିକ ହେଇକି ବସିବି, ତୁ ମ୍ୟାନେଜର ହେଇକି ସବୁ ବୁଝିବୁ ଆଉ କଣ।
ତାହେଲେ ବାବୁ, ଗୋଟେ କଣ ସୂକ୍ଷ୍ମ ଚିନ୍ତାଧାରା କରୁନାହାନ୍ତି।
ସୂକ୍ଷ୍ମ ଚିନ୍ତାଧାରା କଣ କରିବା ବୁଝିଲୁ ମକୁରୁ?
ଆଜ୍ଞା।
ଆମେ ଯାହା ବି କରିବା ସେଥିରେ ଯେମିତି ଲେଡିଜ ମାନେ ପୁରା ଜଡ଼ିତ ହେଇକି ରହିଥିବେ।
ତାହେଲେ ବାବୁ, ଆପଣ ଗୋଟେ ଫିନାଇନ ଫ୍ୟାକ୍ଟ୍ରି କରୁନାହାନ୍ତି।
କଲେ?
ସେଠି ଲେଡିସ୍ ଆସିବେ, ଫିନାଇନ ପ୍ୟାକିଂ କରିବେ।
ଚୁପ୍। ତୁ ମତେ କଣ ବୋଲି ଭାବୁଛୁ କି ବେ? ବେ, 1.5 କୋଟି 2 କୋଟି ଟଙ୍କାର ମୁଁ ମାଲିକ ହେବି, ତୁ ମତେ କହୁଛୁ କଣ ନା ମୁଁ ଫିନାଇଲ ଫ୍ୟାକ୍ଟ୍ରି କରିବି?
ଆଉ ତାହେଲେ ବାବୁ କଣ କରିବେ?
ମୁଁ ଭାବୁଛି ଗୋଟେ ମଦ ବାର କରିଦବା କିରେ ମକୁରୁ। ହଁ, କାଚ ଫାଚ ମାର୍ବଲ ଫାର୍ବଲ ଲଗେଇକି ପୁରା ଗୋଟେ ଚିକଣିଆ ବାରଟେ କରିଦବା।
ମଦ ବାର ବାବୁ ଚାଲିବ ନା?
ଚାଲିବନି ବେ, ଯେମିତି ସଞ୍ଜ ନଇବ ଭିଡ଼ ସେମିତି ଲାଗିବ।
ଆଜ୍ଞା।
ତାପରେ ରାତି ଯାଉଁ ବଢି ବଢିକା ଯିବ, ଭିଡ଼ ତାଉଁ ବଢି ବଢିକା ଯିବ। ଆମେ 12ଟା 1 ପର୍ଯ୍ୟନ୍ତ ବେପାର କରିବା।
ହେଲେ ବାବୁ, ଏଥିରେ ତ କାହିଁ ଲେଡିସ୍ ଯୋଡି ହେଇକି ରହିଲେନି।
ତୁ ଟା ନିଶା ଫିସା ଖାଇଛୁ କିରେ ମକୁରୁ?
କାହିଁକି ବାବୁ?
ଆଉ ତୁ ବୁଝିପାରୁନୁ କଣ ବେ? ହଁ, ତୋର ତ ଚାକର ମୁଣ୍ଡ, ତୁ ବା କେତେ ବୁଝିବୁ? ମୋ ମୁଣ୍ଡ ଏଣେ ଖରାପ ହେଲାଣି ଯେ ଶ୍ୱଶୁର ଘର ସମ୍ପତ୍ତିଟାକୁ ଆଣିକି ମୁଁ କୋଉଥିରେ ଇନଭେଷ୍ଟ କରିବି, ତୁ ଟା କିଛି ବୁଝିପାରୁନୁ।
ଆପଣ ଟିକେ ବୁଝେଇ ଦଉନାହାନ୍ତି ବାବୁ।
କଣଟେ ବୁଝେଇଦେବେ? ଆବେ, ସେଇ ମଦ ବାରରେ ଆମେ ଦେଶୀ ବିଦେଶୀ ଝିଅଙ୍କୁ ଆଣିକି ଖାଲି ନଚେଇବା।
ତା ମାନେ ଡ୍ୟାନ୍ସ ବାର?
ହଁ, ମୁଁ କଲିକତା ଚାଲିଯିବି, 8-10ଟା ଖଣ୍ଡେ ସୁନ୍ଦରୀ ଝିଅ ଦେଖିକି ନେଇ ଆସିବି। ମୁଁ ମଝିରେ ପୁରା କୃଷ୍ଣ ଭଳିଆ ରହିବି, ସେ ଝିଅଟା ମତେ ଚାରିପଟେ ପୁରା ଗୋପୀଙ୍କ ଭଳିଆ ଘେରିକି ରହିବେ ଆଉ କଣ।
ତାପରେ ବାବୁ କଣ କୃଷ୍ଣ ଲୀଳା କରିବେ?
ଚବେ, ମୋର ଯେତେବେଳେ ଇଚ୍ଛା ହବ ମୁଁ କାହା ଗୋଟେ କାଖେଇକି ବୁଲିବି, ମୋର ଯେତେବେଳେ ଇଚ୍ଛା ହବ ମୁଁ କାହା ଗୋଟେ ନାଉ କରିକି ବୁଲିବି।
ଆପଣଙ୍କର ଯେତେବେଳେ ଇଚ୍ଛା ହବ କାହା ଗାଲରେ ଟିକେ ହାତ ମାରିଦେବେ।
ହଁ।
କାହାକୁ ଟିକେ ଚୁମୁଟି ପକେଇବେ।
ହଁ, କାହାକୁ ମୁଁ ଗୋଟେ ଗେଲ କରିଦେବି।
କିନ୍ତୁ ବାବୁ, ପୋଲିସ ଯେତେବେଳେ ଆସି ଆପଣଙ୍କୁ ଗେଲ କରିବ?
ଚୁପ୍। ଏ ପୋଲିସ କାହିଁକି ଆସିବ? ଏ ପୋଲିସ କାହିଁକି ଆସିବ?
ଆଜ୍ଞା, ବାରରେ ପୁରା ଯୁବତୀ ନାଚି ପାରିବେନି ବୋଲି ହାଇକୋର୍ଟ ଅର୍ଡର ଦେଇଛନ୍ତି।
ବେ, ତା ସତ୍ତ୍ୱେ ବି ବାର ମାଲିକ ମାନେ ପୁଣି ଯୁବତୀ ମାନଙ୍କର ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି ନା ନାଇଁ?
ପୋଲିସ ବି ତାର ଚଢଉ ଚାଲୁ ରଖିନି କି?
ଚଢଉ କରିକି କଣ କରିବ? ମତେ ଥାନାକୁ ନେଇଯିବ ତ?
ହଁ।
ଥାନାକୁ ନେଇଗଲେ ମୁଁ ଟଙ୍କା 500 କି 1000 ଦେଇକି ଥାନାରୁ ପଳେଇ ଆସିବି। ତାପରେ ପୁଣି ଆମେ ବେପାର ଷ୍ଟାର୍ଟ କରିବା, ପୁଣି ଝିଅ ନଚେଇବା।
ଏମିତି କଣ ହେଇପାରିବ?
ଆବେ, ଏମିତି ହଉଛି, ହେଇପାରିବ କଣ ପଚାରୁଛୁ?
ଏଇଟା ତ ଅସମ୍ଭବ କଥା ବାବୁ।
ଅସମ୍ଭବ କାହିଁକି? ଆବେ, ତୁ ଯାଉନୁ ପୁଲିସକି ପଚାରିବୁ, ପୁଲିସ କଣ କହିବ ନିଜେ ଶୁଣିବୁନି?
କଣ କହିବ ପୁଲିସ?
ପୁଲିସ କହିବ ବାରରେ ଯଦି ନାଚ ଗୀତ ଚାଲିଥିବ ତାକୁ କେବଳ ଆମେ ବନ୍ଦ କରିପାରିବୁ, ତା ଛଡା ବେଶୀ କ୍ଷମତା ଆମର କିଛି ନାହିଁ।
ଆଉ ତାହେଲେ କାହାର କ୍ଷମତା ଅଛି?
କ୍ଷମତା ଅବକାରୀ ବିଭାଗର ଅଛି।
ଅବକାରୀ ବିଭାଗ ଯେତେବେଳେ ଚଢଉ କରିବ?
ଆବେ, ବରିଷ୍ଠ ବରିଷ୍ଠ ଅଧିକାରୀ ଦେଖି କରିଦବା ଆମେ କାରବାର, ତଳ ଅଧିକାରୀ ଚୁପ ରହିବେ ସେଇ ଅବକାରୀ ବିଭାଗର, ଚାଲିବ ଆମର ବେପାର। ଅବକାରୀ ଆଉ ପୋଲିସ ମଧ୍ୟରେ ଚାଲିଛି ଯେହେତୁ କାଦୁଅ ଫିଙ୍ଗାଟା ଜବର।
ତାହେଲେ ବାବୁ, ଅବକାରୀ ବିଭାଗ ନ ଦେଖିବା କଥା ଏ ଖବର।
କାହିଁକି?
କାହିଁକି ନା ସିଏ ପକେଇଦବ ଆମ ଉପରେ ନଜର।